ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଆଜି ଭଞ୍ଜନଗର ବ୍ଲକ ସମ୍ମିଳନୀ କକ୍ଷଠାରେ ଖବରକାଗଜ ବିତରକମାନଙ୍କୁ ପରିଚୟପତ୍ର ବଣ୍ଟନ କରାଯାଇଛି। ଉପଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ, ସହକାରୀ ଜିଲ୍ଲାପାଳ ସଞ୍ଜୟ କୁମାର ସାହୁ ଏବଂ ବିଡିଓ ଅନିଲ କୁମାର ସେଠୀ ଅତିଥି ଭାବେ ଯୋଗଦେଇ ଏହି ପରିଚୟପତ୍ର ବଣ୍ଟନ କରିଥିଲେ। ଖବରକାଗଜ ବିତରକମାନଙ୍କୁ ସେମାନଙ୍କ ଅଧିକାର ଓ ସରକାରୀ ମାନ୍ୟତା ଦେବା ପାଇଁ ସରକାରଙ୍କ ଘୋଷଣା ପରେ ଗତ 2021 ଡିସେମ୍ବର 23 ତାରିଖ ଦିନ ସେମାନଙ୍କୁ ଆର୍ଥିକ ସହାୟତା ଓ ସାମାଜିକ ସୁରକ୍ଷା ପ୍ରଦାନ କରିଥିଲେ। ପଞ୍ଜୀକୃତ କରାଯାଇଥିବା ସମସ୍ତ ଖବରକାଗଜ ବିତରକମାନଙ୍କୁ ସ୍ୱତନ୍ତ୍ର କୋଭିଡ ସହାୟତା ପୂର୍ବକ ପ୍ରତ୍ୟେକଙ୍କ ଜମାଖାତାକୁ 6000 ଟଙ୍କା ଲେଖାଏଁ ପଠାଯାଇଥିଲା। ଏହା ସହିତ ସେମାନଙ୍କୁ ଅଣସଂଗଠିତ ଶ୍ରମିକ ଭାବେ ସାମିଲ କରାଯାଇଛି। ଖରା, ବର୍ଷା ଓ ଶୀତ ଭଳି ପ୍ରତିଟି ପ୍ରତିକୂଳ ପରିସ୍ଥିତିରେ ଝଡ଼ଝଞ୍ଜାକୁ ଖାତିର ନ କରି ପ୍ରତିଦିନ ସକାଳୁ ଲୋକଙ୍କ ନିକଟରେ ତାଜା ଖବର ପହଞ୍ଚାଇବାରେ ବିତରକମାନଙ୍କ ଭୂମିକା ଅତୁଳନୀୟ। ତେଣୁ ସରକାରଙ୍କ ପକ୍ଷରୁ ସେମାନଙ୍କୁ ସ୍ୱୀକୃତି ଦେବା ସହ ସେମାନଙ୍କ ସ୍ୱତନ୍ତ୍ର ଭାବେ ପରିଚିତ କରିବାକୁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯିବା ନେଇ ସରକାର ଯୋଜନା କରୁଥିବା ଅତିଥିମାନେ କହିଥିଲେ। ଏହି କାର୍ଯ୍ୟକ୍ରମରେ ଭଞ୍ଜନଗର ଖବରକାଗଜ ବିତରକ ସଂଘର ସଭାପତି ରବୀନ୍ଦ୍ର କୁମାର ପ୍ରଧାନ ଓ ମନୋଜ କର ଆଜିର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଏବେ ତ 6000 ଟଙ୍କା ପାଇଲୁ। ଏ 6000 ନେଇକରି ଆମେ ବହୁତ ଖୁସି ଥିଲୁ। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମକୁ ଯେଉଁ 6000 ଟଙ୍କା ଦେଲେ, ସେଥିପାଇଁ ବି ଆମେ ବହୁତ ଖୁସି ଅଛୁ। ଆଉ ବର୍ତ୍ତମାନ ମଧ୍ୟ ଯେଉଁ ଆମେ ଆଇ କାର୍ଡ଼ଟା ମିଳିଲା, I card ମିଳିଲା ପରେ ପରେ ଆମେ ବହୁତ ଖୁସିରେ ଅଛୁ।
ଆଜି ଆମର ଭଞ୍ଜନଗର ଏରିଆରେ ଯେଉଁମାନେ ଖବରକାଗଜ ବିତରକ ଥିଲେ, ତାଙ୍କୁ ପରିଚୟ ପତ୍ର ପ୍ରଦାନ କରାଗଲା, ଯେଉଁଟାକି ଆମର ଓଡ଼ିଶା ସରକାର I&PR department ତରଫରୁ ଇସ୍ୟୁ କରାଯାଇଛି। ଏବଂ ଏଇଟା ଗୋଟେ ତାଙ୍କ ପାଇଁ ଗୋଟେ ଆଇଡେଣ୍ଟିଟି ହେଲା ଯେ ସେମାନେ ଗୋଟେ ହକର ନ୍ୟୁଜ୍ ପେପର ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି। ଏବଂ ଏହା ଛଡ଼ା ସରକାର ତରଫରୁ ମଧ୍ୟ ତାଙ୍କୁ ବିଗତ ଦିନରେ 6000 ଟଙ୍କା ସହାୟତା ଦିଆଯାଇଥିଲା। ଆଗାମୀ ଦିନରେ ମଧ୍ୟ ସରକାରଙ୍କର ଅଛି ଯୋଜନା, ତାଙ୍କୁ ଅନ୍ୟାନ୍ୟ ବେନିଫିଟ୍ ଦିଆଯିବ। ଏବଂ ଏଇ ମାଧ୍ୟମରୁ ଏଇ ଯେଉଁ ଆଜି ଆଇଡେଣ୍ଟିଟି କାର୍ଡ଼ ଦିଆହେଲା, ସେଥିରୁ ଜଣାପଡ଼ୁଛି ଯେ ଆଗକୁ ତାଙ୍କର ଗୋଟେ ପରିଚୟ ରହିବ, ଯେଉଁଟାକି ଆଗରୁ ସେମାନଙ୍କର ପରିଚୟ ଦେବାକୁ ଟିକେ ଅସୁବିଧା ହେଉଥିଲା। ବର୍ତ୍ତମାନ ଏଇ ଆଇଡେଣ୍ଟିଟି କାର୍ଡ଼ ମାଧ୍ୟମରେ ତାଙ୍କର ପରିଚୟ ସେମାନେ ଦେଇପାରିବେ।